1 ଟଙ୍କାରେ ଡ୍ରେସ୍, ଏଭଳି ଡ୍ରେସ୍ ଯାହା ଆପଣଙ୍କୁ ପସନ୍ଦ ବି ଆସିଯିବ। ନିଜେ ବାଛି ନିଜ ହାତରେ ଧରି ଆଣିବେ, କିନ୍ତୁ ଆପଣଙ୍କୁ ଦେବାକୁ ପଡ଼ିବ 1 ଟଙ୍କା। ଏ ମହଙ୍ଗା ଦୁନିଆରେ ଏଭଳି କଥା ହୁଏତ ସହଜରେ ହଜମ ନ ହୋଇପାରେ। କିଏ କାହିଁକି ଏତେ କମ୍ ଟଙ୍କାରେ ପୋଷାକ ଦେବ? ସାହାଯ୍ୟ କରିବା ପାଇଁ ଯେଉଁ ମାନସିକତା ଦରକାର, ତାହା କେତେ ଜଣଙ୍କ ପାଖରେ ଆଜିକା ସମୟରେ ଏଭଳି ରହିଛି? କାରଣ ସାହାଯ୍ୟ କରିବାର ମାନସିକତା ହିଁ ସମାଜରେ ପରିବର୍ତ୍ତନ ଆଣିଥାଏ। ଆଉ ଏଭଳି ପରିବର୍ତ୍ତନ ଆଣିବା ପାଇଁ କିଏ ଅବା ଚେଷ୍ଟା କରୁଛି? କହିବାକୁ ଗଲେ କିଛି ହାତ ଗଣିତ ଲୋକ ଏଥିପାଇଁ ପ୍ରକୃତରେ ଚେଷ୍ଟା କରିଥାନ୍ତି, କାରଣ ସେମାନେ ଭାବନ୍ତି ତାଙ୍କର ଗୋଟିଏ ମାତ୍ର ପଦକ୍ଷେପ ପରିବର୍ତ୍ତନର ଦିଗ ଦର୍ଶାଇବ। ଏମିତି କିଛି ହାତ ଗଣିତି ମଧ୍ୟରେ ରହିଛନ୍ତି ବେଙ୍ଗାଲୁରୁର ଏହି ଚାରି ବନ୍ଧୁ। ସ୍କୁଲରେ ପଢ଼ିବା ସମୟରୁ ଯାହା ରୁଚି ରହିଥିଲା, ସେହି ରୁଚି ଆଜି ଦେଶବ୍ୟାପୀ ତାଙ୍କୁ ଏକ ପରିଚୟ ଦେଇଛି। ଆଉ ଏଥିପାଇଁ ତାଙ୍କୁ ଅନେକ ଶୁଭେଚ୍ଛା ମଧ୍ୟ କରୁଛନ୍ତି। ବେଙ୍ଗାଲୁରୁର ଚାରି ସହପାଠୀ ବିନୋଦ ପ୍ରେମ, ମେଲିସା ନୋରୋନାହା, ନୀତିନ କୁମାର ଓ ବିଘ୍ନେଶ। କରୋନା ଯୋଗୁଁ ହଜାର ହଜାର ଲୋକେ କାମ ହରାଇ ଅତି କଷ୍ଟରେ ଜୀବନଯାପନ କରୁଛନ୍ତି। ଏମାନଙ୍କ ପାଇଁ ଦିଓଳି ପେଟ ପୂରା ଖାଇବା ବି କଷ୍ଟ ହୋଇଯାଉଛି। ଆଉ ସେହିଭଳି ଦିଖଣ୍ଡ ପୋଷାକ ଯୋଗାଡ଼ କରିବା ମଧ୍ୟ କଷ୍ଟ ହୋଇପଡ଼ୁଛି ଏମାନଙ୍କୁ। ଆଉ ଲୋକଙ୍କ ଏଭଳି ପରିସ୍ଥିତି ବିଚଳିତ କରିଦେଇଥିଲା ଏହି ଚାରି ବନ୍ଧୁକୁ। ଆଉ ଏକ ଆପାର୍ଟମେଣ୍ଟକୁ ଭଡ଼ା ନେଇ ସେଠି ଖୋଲିଛନ୍ତି ଏବେ ଡ୍ରେସ୍ ବ୍ୟାଙ୍କ, ମାନେ ଯେଉଁଠି ଅଛି ବହୁ ପୋଷାକ। ମାତ୍ର 1 ଟଙ୍କାରେ ଗରିବମାନଙ୍କୁ ବାଣ୍ଟୁଛନ୍ତି ଡ୍ରେସ୍ ଓ ଗରିବମାନଙ୍କ ମୁହଁରେ ହସ ଫୁଟାଇ ପାରୁଛନ୍ତି। ଗରିବଙ୍କ ପାଇଁ ବେଙ୍ଗାଲୁରୁ ଲବକୁଶ ଲେଆଉଟ୍ ଜୋକି ବେରେଟିନା ଆଗ୍ରାହାରା ଆପାର୍ଟମେଣ୍ଟରେ ଇମାଜିନ୍ ନାଁରେ କ୍ଲଥ୍ ବ୍ୟାଙ୍କଟି ଖୋଲିଛନ୍ତି। ଏହା କେବଳ ରବିବାର ଦିନ ଖୋଲା ରହେ। ଏଠାରେ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ, ପୁରୁଷ ଓ ମହିଳା ସମସ୍ତଙ୍କ ପାଇଁ ପୋଷାକ ମିଳିଥାଏ। ବିଭିନ୍ନ ପ୍ରକାରର ଶାଢ଼ୀ, ସାର୍ଟ, ପ୍ୟାଣ୍ଟ, ଜ୍ୟାକେଟ୍ ଓ ନିତ୍ୟ ବ୍ୟବହାର୍ଯ୍ୟ କପଡ଼ା ଏଠାରେ ମିଳୁଛି। ଆପଣ ଭାବୁଥିବେ ଏଠାରେ ପୁରୁଣା ଡ୍ରେସ୍ ଥିବ, ହେଲେ ଏଥିରେ କେବଳ ପୁରୁଣା ନୁହେଁ, ନୂଆ ଡ୍ରେସ୍ ମଧ୍ୟ ସାମିଲ ଥାଏ। ଆଖପାଖର ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତିମାନେ ଉଭୟ ପୁରୁଣା ଓ ନୂଆ ପୋଷାକ ଏ ଗାର୍ମେଣ୍ଟ ବ୍ୟାଙ୍କକୁ ଦାନ କରିଦିଅନ୍ତି। ଯେଉଁ ଟଙ୍କାଟେ ଲେଖାଏଁ ଦେଇ ଲୋକେ ଡ୍ରେସ୍ କିଣନ୍ତି, ତାକୁ ବି ଗରିବ ଲୋକଙ୍କ ପାଇଁ ଖର୍ଚ୍ଚ କରିଥାନ୍ତି ଏହି ଚାରି ବନ୍ଧୁ। ଏଠାରେ ଦୁଇ ଜଣ ଲୋକଙ୍କୁ ନିଯୁକ୍ତି ମଧ୍ୟ କରାଯାଇଛି। ଆଉ ଏହି ଗାର୍ମେଣ୍ଟ ବ୍ୟାଙ୍କର ଖର୍ଚ୍ଚ ନିଜେ ଏ ଚାରି ବନ୍ଧୁ ହିଁ ବହନ କରୁଛନ୍ତି। ଆଉ ପ୍ରତିବଦଳରେ ଗରିବଙ୍କ ମୁହଁରେ ଯେଉଁ ହସ ଫୁଟାଇ ପାରୁଛନ୍ତି, ତାହା ହିଁ ତାଙ୍କର ପ୍ରାପ୍ୟ ବୋଲି କୁହନ୍ତି ଏହି ଚାରି ବନ୍ଧୁ। ସ୍କୁଲରେ ପଢ଼ିବା ବେଳେ ଏମାନେ ସାଙ୍ଗ ପିଲାଙ୍କଠାରୁ ପୁରୁଣା ପୋଷାକ ଆଣି ବିଭିନ୍ନ ସ୍ଥାନରେ ଗରିବ ପିଲାଙ୍କୁ ବାଣ୍ଟି ଦେଉଥିଲେ, ଯାହା ତାଙ୍କୁ ଅସୀମ ଶାନ୍ତି ଓ ଗରିବମାନଙ୍କର ଆଶୀର୍ବାଦ ମିଳିପାରୁଥିଲା। ଆଜିକାର ସ୍ୱାର୍ଥ ସର୍ବସ୍ୱ ସମାଜରେ ବେଙ୍ଗାଲୁରୁର ଏହି ଚାରି ସହପାଠୀଙ୍କର ବଦାନ୍ୟତା, ନିଃସର୍ତ୍ତ ଭଲ ପାଇବା ଓ ସେବାରେ ଏକ ଉତ୍କୃଷ୍ଟ ଉଦାହରଣ। ଆଉ ସେମାନେ କୁହନ୍ତି, ଆମେ ବଦଳିଲେ ଦୁନିଆ ବଦଳିବ। ଏଭଳି ବାର୍ତ୍ତା ଦେଇଛନ୍ତି ଏହି ଚାରି ବନ୍ଧୁ। Bureau report, Odisha Bhaskar.